କହେ ବାଟ ଛୋଡ଼ିଦେବେ ଶଳା। ତୋର କଣ ଛୋଡ଼ି ପକେଇବ? କୋଉ ଶଳା ଅଛି? କିଏ ଶଳା? ଖାଲି ଟଚ୍ କରିଦଉ, ତା ଦାନ୍ତକୁ ଝାଡ଼ିକି ଶଳା ପକେଟରେ ପୁରେଇ ଦେବୁ ଆମେ। ଗୋଟେ ପ୍ରତିଭା ଆମର, ଗୋଟେ କମେଡିଆନ, ଗୋଟେ କଳା, ଗୋଟେ ଗଜା ଟୋକାଟେ କହୁଛି ଆତ୍ମହତ୍ୟା କରିବି।
ଅମର ପୁଣି ନା।
ପିମ୍ପୁଡ଼ି ଭଳିଆ କଥାବାର୍ତ୍ତା କରିବୁ।
ନା ପୁଣି ଅମର।
ଅଣ୍ଡି ପୁଆ ବେବେ ପ୍ରତିଭା ଅଛି, ହବ ସିନେମା ବଢିଆ ହବ। ତୋ କଳା ଅଛି, ଭଗବାନ ସରସ୍ୱତୀ ଗଣେଶ ଆଶୀର୍ବାଦ, ତୋ କଳା ଫୁଟିକି ବାହାରୁ, ଆନନ୍ଦରେ ହବୁ, ଜମା ଦୁର୍ବଳ ହବୁନି। ଦୁର୍ବଳ ହେଲେ ଆମେ ଅଛୁ ରେଡି।
ମାଡ଼ି ଚାଲ।
ହଁ।
ଅପରେସନ ଫିଲ୍ମ ଗୋଟେ ଚାଲିଛି, ପଡିଛି।
ମାଡ଼ି ଚାଲ।
ମୁଁ ଅଜା ନେଇକି ଯିବି ଦେଖିବା ପାଇଁ।
ହଁ।
ଅମର ଏବେ କଣ ଆତ୍ମହତ୍ୟା?
ଏ ଏ ନା ମ, ଅମର ବଢିଆ ଟୋକା।
ସିନେମା ଯଦି ସିନେମା ଲାଇନ ଯଦି ନ ଚାଲିବ, ସିନେମା କିଏ ନ ଦେଖିବେ, ଆମେ କଣ କରିବୁ? ଯଦି କଳା ନ ଚାଲିବ, କଳା ବନ୍ଦ ହେଇଯିବ।
ସୁର ଭାଇ ଆପଣ ପଛରେ ଅଛନ୍ତି, ଆପଣ କଣ ଏବେ ବି କହିବେ ଆତ୍ମହତ୍ୟା କରିବେ?
କଳା ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ, ମନେ ରଖିଥା, ଖାଲି ଏଇଠି ନୁହଁ, ସ୍ୱର୍ଗରେ। ଏ ଶଳା ଦେବତା ଇନ୍ଦ୍ରଙ୍କ ନେତୃତ୍ୱରେ ସବୁ ନାଚ ଗୀତ ଅପ୍ସରୀ ମାନଙ୍କ ଦେଖନ୍ତିନି? ବୀଣା ବଜାଏନି, ଡମ୍ବୁରୁ ବଜାଏନି ଶିବ, ହାଁ, ବ୍ରହ୍ମା ବଜାଏନି ବୀଣା, ସରସ୍ୱତୀ କଣ ବଇଁଶୀ ବଜାଏନି ନାରାୟଣ? କଳା ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ପାତାଳ ବି ଶଳା ମହିଳାବଣ ବି ନାଚ ଗୀତ ଦେଖେ। ଆଉ ଇଏ ତ ଆମେ ସବୁ ଦେଖୁଛେ ଏଇଠି ଆଉ।
ଆଜି ଅମର କାନ୍ଦିଲେ କଣ ପାଇଁ ତାହେଲେ?
ନାଇଁ, ଅମର ବଢିଆ ଷ୍ଟ୍ରଙ୍ଗ ହବ ଅମର, ଆଉ ଭବିଷ୍ୟତରେ ଗୋଟେ ବଢିଆ କଳାକାର ହବ। ଫିଲ୍ମ ପିକ୍ଚରରେ ସାରା ଓଡ଼ିଶାବାସୀ, ଭାରତବର୍ଷ ଆକୁ ଆମେ ଦେଖିବା।
ଅମର କାନ୍ଦି କାନ୍ଦି କହୁଛନ୍ତି ମୁଁ ସୁସାଇଡ କରିଦେବି।
ଏଇ! ପ୍ରଶ୍ନ ନାହିଁ ସୁସାଇଡ। ଆମେ ମରଦ ପୁଅ ଜନ୍ମ ହେଇଛେ, ମରଦ ହେଇକି ମରଦ ହେଇ ରହିବା।
ଆକ୍ଚୁଆଲି କଣ କି ବହୁତ ସାରା
ଆକ୍ଚୁଆଲି ନାହିଁ, ସୁଇସାଇଡ ଶବ୍ଦ ପାଟିରେ ଧରିବୁନି ଆଉ କେବେ। ବହୁ ଲୋକ ହନ୍ତୁ, ଧରିବୁନି ସୁଇସାଇଡ। କଣ ତୋର ଭାସି ଯାଇଛି? ଏଇନା ଚାହିଁଲେ ତୁ 20ଟା ମାଇକିନା ରଖିବା, ବାହା ହେଇପାରିବୁ, କିଛି ଅସୁବିଧା ନାହିଁ। ଏଇନା ଚାହିଁଲେ ତୁ ଭୁବନେଶ୍ୱର ଘର କରିଦେଇ ପାରିବୁ, କିଛି ଅସୁବିଧା ନାହିଁ। ଷ୍ଟ୍ରଙ୍ଗ ରହ ଖାଲି। ମନକୁ ଲୋକ ତୋ ପଛରେ ପଡେଇବେ, ପଇସା ଗୋଡ଼େଇବ, ସବୁ ବୁଡ଼େଇବ। କଳା ତୋଟି ଅଛି।
ଅମର ଏଇ ଡିସିସନ ଚେଞ୍ଜ ହେଲା ତ ନା ନାଇଁ ଫିର ବି?
ମୁଁ ପୁଣି ରିକ୍ୱେଷ୍ଟ କରିବି, ଆପଣମାନେ ଓଡ଼ିଆ ପିକ୍ଚର ଦେଖନ୍ତୁ, କାରଣ ଯଦି ଓଡ଼ିଆ ପିକ୍ଚର ନ ଚାଲିବ, ଆକ୍ଚୁଆଲି ମୁଁ ନୁହଁ, ଆମ ଫିଲ୍ମ ଲାଇନ୍ ଧ୍ୱଂସ ହୋଇଯିବ। ତ ଫିଲ୍ମ ଲାଇନ୍କୁ ବଞ୍ଚିବାକୁ ହେଲେ ମୋର ସବୁ ଦର୍ଶକ ଭାଇମାନେ ରହିବା ଉଚିତ। ଯେମିତି ଅଜା କହିଲେ, ସୁରଜା କହିଲେ, ସମସ୍ତେ ଆସନ୍ତୁ, ଓଡ଼ିଆ ପିକ୍ଚର ଦେଖନ୍ତୁ। ଆଉ ସମସ୍ତେ ଦେଖୁଛନ୍ତି ବି ମଧ୍ୟ। ମୁଁ କିଛିଟା ଲୋକଙ୍କ ପାଇଁ କହିଥିଲି, ସେ କିଛିଟା ଲୋକ ଯେଉଁମାନେ କମେଣ୍ଟ ଦିଅନ୍ତି ସେମାନଙ୍କୁ ମୁଁ କହିଥିଲି, ଅଦର କାହାକୁ କହିନଥିଲି। ତ ଯଦି ବି ମୁଁ କାହାକୁ କହିଥିବି, ତ ଆଉ ଥରେ କ୍ଷମା ମାଗୁଛି।
ନାଇଁ, ଆତ୍ମହତ୍ୟା କରିବନି ବୋଲି ଦର୍ଶକଙ୍କୁ କୁହ। ନାଇଁ, ମୁଁ ଆଉ ଆତ୍ମହତ୍ୟା କରିବି। କମେଡିଆନ ଅମର କାଲି ଦର୍ଶକଙ୍କୁ କିଛି କହିଥିଲେ ଯେ ଯେଉଁ ଦର୍ଶକମାନେ ଓଡ଼ିଆ ସିନେମା ଦେଖୁନାହାନ୍ତି, ସେମାନେ ଖରାପ କମେଣ୍ଟ କରନ୍ତୁ ନାହିଁ ଆଉ ଅଶ୍ଳୀଳ ଫିଲ୍ମ ଦେଖନ୍ତୁ।
ସେ ଯାହା କହି ଠିକ କହିଛି।
ସେଥିନେଇ ଆଜି
ଯୋଉମାନେ ତମେ ଫିଲ୍ମ ଦେଖୁନ, ଆକ୍ଟିଂ ଦେଖୁନ, କଳାର ପୂଜାରୀ ନୁହଁ, କଳା ପ୍ରେମୀ ନୁହଁ, ତମେ କମେଣ୍ଟ କାହିଁ ଦଉଛ? ତମେ କିଏ? ଆଁ, ମହାଶୁଖିଲା ଲୋକ ତମେ। ତମେ ତ ଦିନେ କଳା ଦେଖିଲନି, ଆକ୍ଟିଂ ଦେଖିଲନି, ମନୋରଞ୍ଜନ କଲନି, ତମେ ଗୋଟେ କାହିଁ କମେଣ୍ଟ ଦବ ଏ ଶୁଖିଲା କମେଣ୍ଟ? ସେ ଯାହା କହିଛନ୍ତି ଠିକ କହିଛନ୍ତି।
ସେ କହୁଛନ୍ତି ଯେ ମୁଁ ସୁଇସାଇଡ୍ କରିଦେବି ଯଦି ଏତେ
ଏଇଟା ତାହେଲେ ସେଟା ପିମ୍ପୁଡ଼ିଟେରେ। ଏ ଯୋଉ ଲୋକ ଆତ୍ମହତ୍ୟା କରିବାକୁ ସେଗୁଡ଼ା ପିମ୍ପୁଡ଼ିରେ ଯାଆନ୍ତି, ଗୋଡ଼ ପକେଇଦେଲେ ଗଲେ। ଆରେ ଗୋଟେ ଜନ୍ମ ନେଇଛୁ ତୁ ମର୍ଦ ଟୋକାଟେ, ଗୋଟେ କମେଡିଆନ, ଗୋଟେ କଳାକାରଟେ, ତୁ କଣ ଆତ୍ମହତ୍ୟା କଥା କହୁଛୁ ବେ ଆମ? ହାଟ୍! ସେ ଅମର ହଉ ଯିଏ ହଉ, ଶୁଣା ନା ପାଇଛୁ ଅମର, କହୁଛୁ ଆତ୍ମହତ୍ୟା କରିବି।
ସେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ସହାୟତା କିଛି
ଏ ଗଭର୍ଣ୍ଣମେଣ୍ଟ ତମକୁ କାହିଁ କରିବ? ତମ ଟିକେ କଳା ଅଛି ତ କଳା ବାହାରିବ, ଲୋକ ମନକୁ ଆଦର କରିବ, ମନକୁ ତମକୁ ସାହାଯ୍ୟ କରିବ। ଗଭର୍ଣ୍ଣମେଣ୍ଟ କି ସାହାଯ୍ୟ କରିବ? ଏ କୋଉଠି କାହାକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିଛି? କୋଉ କଳାକାରକୁ ସାହାଯ୍ୟ କରିଛି? ଯୋଉ କଳାକାରମାନେ ନିଜେ ନିଜର ଷ୍ଟେମିନା ବଳରେ ଉଠିଛନ୍ତି, ଆକ୍ଟିଂ ବଳରେ ଉଠିଛନ୍ତି।
ଯେ ଓଡ଼ିଆ ସିନେମା ତାହେଲେ ଚାଲୁନି କାହିଁକି? ଲୋକମାନେ ଏତେ କଳାକାର ବି ମନ ଦୁଃଖ କରୁଛନ୍ତି।
ନାଇଁ, ଆମ ଲୋକମାନେ ମାତିଲେ ହନ୍ତା ସାଡ଼େ। ଆମ ଯୁବକ ଯୁବତୀମାନେ ନିଶା ଖାଇକି ସବୁ ପାର୍କରେ ବୁଲୁଛନ୍ତି, ଗାର୍ଡ଼େନରେ ବୁଲୁଛନ୍ତି, ନଈ କୂଳରେ ବୁଲୁଛନ୍ତି, ପୋଖରୀ କୂଳରେ ବୁଲୁଛନ୍ତି, ମନ୍ଦିରରେ ବୁଲୁଛନ୍ତି। ତେଣୁ ଆଉ ଫିଲ୍ମ ଆଡ଼େ ନଜର ନାହିଁ। ସେ ତ ନିଜେ ଫିଲ୍ମ କରୁଛନ୍ତି ଏକାଠି ହେଇକି ପୁଅ ଝିଅ, ଆଉ ସେ ଦେଖିବେ କ'ଣ, କରିବେ କ'ଣ? ମୁଁ ଯାହା ଦେଖୁଛି ଚାରିଆଡ଼େ।
ରାଜ୍ୟ ସରକାର ସିନେମା ପ୍ରତି ଦୃଷ୍ଟି ଦଉନାହାନ୍ତି।
ଦବା ଉଚିତ। ଆମ ଷ୍ଟାଡିୟମଟାକୁ ଆମେ ଦେଇଥିଲୁ, ଷ୍ଟୁଡ଼ିଓଟାକୁ, କଳିଙ୍ଗ ଷ୍ଟୁଡ଼ିଓ ଜାନକୀ ପଟ୍ଟନାୟକ ମୋର ଶୁଭ ଦେଇଥିଲୁ। ଯାହା ହଉ, ଏବେ ଗୁଡ଼େ ପଇସା ଖର୍ଚ୍ଚ କରି କଲେଣି। ଏଠି ଗୀତ ଫିତ ରେକର୍ଡ଼ିଂ ହେବ, ସୁଟିଂ ଫୁଟିଂ ହେବ।
ନୂଆ କଳାକାର ବାହାରିବେ ଏବଂ ନୂଆ ଫିଲ୍ମ କରିବା ପାଇଁ ଟଙ୍କା ମଧ୍ୟ ସାହାଯ୍ୟ କରାଯିବ, ଲୋନ୍ ଦିଆଯିବ ଗଭର୍ଣ୍ଣମେଣ୍ଟ ତରଫରୁ। ଓଡ଼ିଆ ଯୁବକ ଯୁବତୀମାନେ ଯେଉଁ ପ୍ରତିଭା ରହିଯାଇଛନ୍ତି, ଲୋକଲୋଚନକୁ ଆସୁନାହାନ୍ତି, ସେମାନେ ଲୋନ୍ ନେଇକି ଫିଲ୍ମ କରନ୍ତୁ, ସୁନାମ ଅର୍ଜନ କରନ୍ତୁ, ଓଡ଼ିଆ ଟେକ ରଖନ୍ତୁ।